ଏସ୍ଆଇ ମହାକେଳେଙ୍କାରୀ ଘଟଣାରେ ଏବେ ନୂଆ ମୋଡ଼ ଘାଣ୍ଟୁଛି ସିବିଆଇ। ଆଉ ଏବେ ସିବିଆଇ ଯେଉଁ 4 ଦଲାଲ ଅଛି, 4 ଦଲାଲକୁ ଯେତେବେଳେ 4 ଦିନିଆ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ଆପ୍ଲାଏ କରିଥିଲେ, ଆଉ ଏବେ 3 ଦିନର ଯେଉଁ ରହିଛି, 3 ଦିନ ରିମାଣ୍ଡରେ ନେଉଛି ଏବେ ସିବିଆଇ। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଝାରପଡ଼ାର ଦୃଶ୍ୟ। ଆଉ ଯେଉଁ 4 ଜଣ ଦଲାଲ ଅଛନ୍ତି, ଇଏ 4 ଦଲାଲ ଯିଏ ଲୋକନାଥ ସାହୁ ଆଉ ତଫିମ ମହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ଆଉ ଯେଉଁ ଏସ୍ଏସ୍ବି ବାଟାଲିୟନ ଯେଉଁ ଥିଲେ ବିଶ୍ୱରଞ୍ଜନ ସେନାପତି, ତାଙ୍କୁ 4 ଦିନ ଯେଉଁ 3 ଦିନିଆ ରିମାଣ୍ଡରେ ଏବେ ସିବିଆଇ ନେଉଛି। ବଡ଼ କଥା ହେଉଛି, ଯେତେବେଳେ ଯେଉଁ ଏସ୍ଆଇ କେଳେଙ୍କାରୀ ସାମ୍ନାକୁ ଆସିଥିଲା, ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ଡିଲ୍ ହେଇଥିଲା, ଏ ଡିଲ୍ ପଛର ମାଷ୍ଟର ମାଇଣ୍ଡ କିଏ ଆଉ ଗଡ୍ ଫାଦର କିଏ, ତାହା ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରିବ ସିବିଆଇ। ଆଉ ଏଠି କାହାର ଭାଗ କେତେ ପଡ଼ୁଥିଲା, କାହିଁକିନା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, 25 ଲକ୍ଷ ଟଙ୍କା ଦିଅ ଆଉ ଏସ୍ଆଇ ଚାକିରି ନିଅ। ଆଉ ଏଇ ଏସ୍ଆଇ ଚାକିରିର ଯେଉଁ ମହାକେଳେଙ୍କାରୀ ସାମ୍ନାକୁ ଆସିଥିଲା, ପ୍ରଥମେ କ୍ରାଇମ୍ ବ୍ରାଞ୍ଚ ଏ ଘଟଣାକୁ ନେଇଥିଲା। ତାପରେ ଯେତେବେଳେ ସିବିଆଇ ଏ କେସ୍ ହସ୍ତାନ୍ତର କଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଥିଲେ ଆଶାୟୀ ପରୀକ୍ଷାର୍ଥୀ, ଅର୍ଥାତ୍ 25 ଜଣରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କରାଯାଇଥିଲା ଆଉ ଘଣ୍ଟା ଘଣ୍ଟା ଧରି ଜେରା ହୋଇଥିଲା। ଆଉ ଜେରା ପରେ ପ୍ରଥମ ଯେଉଁ ଆମେ କହିପାରିବା ବଡ଼ ପର୍ଯ୍ୟାୟ ଏବେ ଷ୍ଟାର୍ଟ ହୋଇଛି। ପୁରା ଅସଲି ଯେଉଁ ତଦନ୍ତ ଚାଲିବ ଏମାନଙ୍କ ପାଖରୁ, କାହିଁକିନା ଏମାନେ ଗ୍ରାଉଣ୍ଡ ଲେବୁଲରୁ କେମିତି ପରୀକ୍ଷାର୍ଥୀ ଯୋଡ଼ି ହେବେ ଆଉ ପୁରା ସିଣ୍ଡିକେଟ୍ ପାଖରେ କେମିତି ପହଞ୍ଚିବେ, ଏମାନେ ପୁରା ପ୍ରସ୍ତୁତ କରିଥିଲେ। ଯେଉଁମାନେ ଆଉ ଯେଉଁ ରହିଥିଲେ ଏ ଯେଉଁ ଏସ୍ଏସ୍ବି ବାଟାଲିୟନ, ସେ ଏସ୍ଏସ୍ବି ବାଟାଲିୟନ ଜଣକ କେମିତି ଇଏ ପରୀକ୍ଷାର୍ଥୀମାନେ ଆସିବେ, ଅର୍ଥାତ୍ ଯେଉଁ ଏସ୍ଏସ୍ବି ବାଟାଲିୟନ ରହିଥିଲେ ବିଶ୍ୱରଞ୍ଜନ ସେନାପତି, ସିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଯେତେବେଳେ ତାଙ୍କର ଡ୍ୟୁଟି ଥିଲା, ଇଏ ସେଇଠୁ ଆଙ୍କର ସିଣ୍ଡିକେଟ୍ ଚାଲିଥିଲା। ଇଏ ପୁରା ଗ୍ରାଉଣ୍ଡ ଲେବୁଲ ଏମାନେ ପୁରା ପରୀକ୍ଷାର୍ଥୀକୁ ଏକଜୁଟ କରିଥିଲେ। ଏକଜୁଟ କରି 25 ଲକ୍ଷ ଟଙ୍କାର ଡିଲ୍କୁ ପୁରା ଫାଇନାଲ୍ କରିଥିଲେ ଆଉ ମାଷ୍ଟର ମାଇଣ୍ଡ ପାଖରେ ଇଏ ନେଇ ପହଞ୍ଚାଉଥିଲେ। ଆଉ ପହଞ୍ଚାଇବା ପରେ ଚାଲିଥିଲା ଏ ଯେଉଁ ପୁରା ସିଣ୍ଡିକେଟ୍ର ପୁରା ପ୍ଲାନ୍ ପ୍ରସ୍ତୁତ। ଆଉ ଏବେ ଏମିତି ବହୁତ ସାରା ପ୍ଲାନ୍ ପ୍ରସ୍ତୁତ କରିଛି ଆମେ କହିପାରିବା ସିବିଆଇ, କାହିଁକିନା କିଏ ଇଏ ଯେଉଁ କିଏ ଏତେ ପଇସାର ଡିଲ୍ କରୁଥିଲା ଆଉ କେଉଁଠୁ ଏତେ କିଏ ଆ ପଛର ମାଷ୍ଟର ମାଇଣ୍ଡ, ଏମିତି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ ସିବିଆଇ। ଆଉ ଏ ଘଟଣା ପଛରୁ କେବେ ପୁରା ପର୍ଦ୍ଦା ହଟେଇବ ତାହା ଦେଖିବାକୁ ବାକି ରହିଲା। ଆଉ ଏବେ ଯେଉଁ 4 ଜଣ ଦଲାଲ ଅଛନ୍ତି, 4 ଜଣ ଦଲାଲକୁ 3 ଦିନିଆ ରିମାଣ୍ଡରେ ଏବେ ନେଉଛି ସିବିଆଇ। ଆଉ ୟା ପରେ ଆମେ ଯଦି କହିପାରିବା, ଯାହା ଆଶଙ୍କା କରାଯାଉଛି, ଯେଉଁ ମୁଖ୍ୟ ରହିଛନ୍ତି, ଯେଉଁ ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ଶଙ୍କର ପୃଷ୍ଟି, ଆଉ ଜଣେ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ଯେଉଁ ସିଲିକନ୍ ଟେକ୍ର ମାଲିକ ସୁରେଶ ନାୟକକୁ ମଧ୍ୟ ରିମାଣ୍ଡରେ ଆଣିପାରେ। କାହିଁକି ଏମାନେ ମାଷ୍ଟର ମାଇଣ୍ଡ କୁହାହେଉଛି, ଏମାନେ ହୁଏତ ୟାଙ୍କ ଇଏ ଯେଉଁ ଏମାନେ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଏମାନେ ସବୁ ଗଲେ ରିମାଣ୍ଡରେ, ଏମାନେ ବୋଧେ ଏ ଦଲାଲ, ଏ ଯେଉଁ ମାଷ୍ଟର ମାଇଣ୍ଡ ହୁଏତ ଯାଇପାରନ୍ତି। ସେକେଣ୍ଡ ଫେଜ୍ରେ ଏମାନଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ଆଉ ପୁରା ଘାଣ୍ଟୁଛି ଆମେ କହିପାରିବା, ଏହା ପଛରେ କିଏ କିଏ ପୁରା ଏମାନେ କିଏ କିଏ ସମ୍ପୃକ୍ତ ଥିଲେ ତାହା ଦେଖିବାକୁ ବାକି ରହିଲା। ଆଉ ଏ ଘଟଣା ପଛରୁ କେବେ ପର୍ଦ୍ଦା ହଟିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।